ତପସ୍ୟା, ତୁ ତ ରାଧିକା ଚୌକିରେ ଆସି ବସି ପଡ଼ିଲୁ। ଜାଣିଛୁ ନା ତପସ୍ୟା, ରାଧିକା ପୂର୍ବରୁ ଏଇଠି ଆମ ଦିଅର ବାବୁଙ୍କର ପ୍ରଥମ ସ୍ତ୍ରୀ ତପସ୍ୟା, ସେ ତପସ୍ୟା ସେ ବସିଥିଲା ପା ଏଇ ଚୌକିରେ। ରାଧିକାକୁ ଏଇ ଚୌକିରେ ବସିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ପ୍ରଥମେ ତ ଦିଅର ବାବୁ ମୁହେଁ ମୁହେଁ ମନା କରିଦେଇଥିଲେ ନା, ହେଲେ ତାପରେ ବିଚାରୀ ରାଧିକା ଦିଅର ବାବୁ ଆଉ ପରିବାର ଲୋକଙ୍କର ସେବା କରି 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 ଶେଷରେ ଏଇ ଚୌକି ତା ନାଁରେ କଲା ନା। ଆଉ ହେଲେ ତୁ ତ ମାତ୍ର କେଇ ମିନିଟ୍ ଭିତରେ ଏ ଚୌକିଟାକୁ ନିଜର କରିନେଲୁ। ବାବାରେ, ବଢିଆ, ଏକଦମ ବଢିଆ। ଆଉ ସବୁଠୁ ବଡ଼ କଥା ହଉଛି କି ଆମ ଦିଅର ବାବୁ ତତେ କିଛି ବି କହିଲେନି, କାହିଁକି ନା ତୋ ନାଁ ବି ତପସ୍ୟା, ତାଙ୍କ ପ୍ରଥମ ସ୍ତ୍ରୀ ନାଁ ଭଳି। ସେଇଥିପାଇଁ ଲାଗୁଛି ତାଙ୍କ ପ୍ରଥମ ସ୍ତ୍ରୀ ଯେମିତି ପୁଣି ଥରେ ତା ଜାଗାକୁ ଫେରି ଆସିଛି।
ଲୋପା ଭାଉଜ, ସରିଲା? ନାଇଁ ମାନେ ତମର ଯଦି ଆଜିକା କୋଟାଟା ପୁରା ହେଇଗଲାଣି ତାହେଲେ ମୁଁ ଖାଇ ନେଉଛି। ହଁ, ଆଉ ଗୋଟେ କଥା, ତପସ୍ୟା କେତେବେଳେ ଆସିକି ଏଠି ବସିଲେ ସେଇଟା ମୁଁ ଦେଖିପାରିନି। ଆଉ ଯଦି ଦେଖିଥାନ୍ତି ତାହେଲେ ମୁଁ ତାଙ୍କୁ ତୁରନ୍ତ ମନା କରିଥାନ୍ତି ବସିବା ପାଇଁ। I am sorry Tapasya, ଏ ଜାଗାଟା କେବଳ ରାଧିକାଙ୍କର। ଏ ଚୌକିରେ ଆଉ କେହି ବି ବସିପାରିବେନି, ତ ପ୍ଲିଜ୍ ତମକୁ ଉଠିବାକୁ ପଡ଼ିବ। ପ୍ଲିଜ୍।
I am sorry, ମୁଁ ଜାଣିପାରିଲିନି। ସରି ରାଧିକା, ସାତ୍ୱିକ ଏଇ ଜାଗାକୁ ନେଇ ଏତେ ପଜେସିଭ୍ ବୋଲି ମୁଁ ଜାଣିନଥିଲି।
ଆରେ କୁଆଡ଼େ ଯାଉଛୁ? ଦିଅର ବାବୁ ଚୌକିରୁ ଉଠିବାକୁ କହିଲେ, ଏଠୁ ଯିବାକୁ ତ କହିଲେନି ନା।
ମୋତେ ନିଦ ଲାଗୁଛି ଲୋପା ବାପା, ସେଥିପାଇଁ ମୁଁ ଚାଲିଯାଉଛି।
Good night.
Have a sweet dream. Bye. ବାବାରେ ବାह, ଏଠି ତ ଗୋଟେ ଟିଭି ସିରିଏଲର ଷ୍ଟୋରି ଡେଭଲପ ହେଲା ଭଳିଆ ଲାଗୁଛି। ଏକଦମ ସୁପର ହିଟ୍ ଷ୍ଟୋରି। ଆଉ ସିରିଏଲର ନାଁ ବାନ୍ଧବୀ ହେଲା ସଉତୁଣୀ। ରାଡ଼, ଦେଖିବାକୁ ବହୁତ ମଜା ଆସିବ।
କଣ ହେଇଛି ତମର? ଆରେ କଣ ହେଇଛି? କହୁନ କାହିଁକି, ଏମିତି କଣ କରୁଛ? ହେ ଭଗବାନ, ନିଜ ବେକକୁ ନିଜେ କାହିଁକି ଚିପୁଛ? ଏଇଠି କଣ ହେଇଛି କୁହ। ହେ ଭଗବାନ, ମୁଁ କଣ କରିବି? ଏଠି କଣ ହେଲା ତମର? କଣ ହେଲା? ଏମିତି କାହିଁ ହଉଥିଲ? ଆରେ ତମେ ନିଜ ବେକକୁ ନିଜେ କାହିଁକି ଚିପୁଥିଲ?
ମତେ ଲାଗିଲା ମତେ କିଏ ଜୀବନରୁ ମାରିବାକୁ ଚେଷ୍ଟା କରୁଛି।
ଆରେ ହେଲେ ଏଠି ତ କେହି କୁଆଡ଼େ ନାହାନ୍ତି। ତମେ ନିଶ୍ଚୟ ଗୋଟେ ଖରାପ ସ୍ୱପ୍ନ ଦେଖିଥିବ। ଉଠିଲ, ଆସ। ସ୍ୱସ୍ତିକ, ବିରାଜ, ଲୋପା, ଆରେ କୋଉଠି ଅଛ? ଜଲ୍ଦି ଆସ। ଭଗବାନ, ରକ୍ତ! କଣ ହେଲା ତମର?
କଣ ହେଲା? କଣ ପଚାରୁଛ? ଦେଖୁଛୁ ପୁରା।
ମା, କ'ଣ ହେଲା? ବାପାଙ୍କ ମୁଣ୍ଡରୁ ରକ୍ତ ବାହାରୁଛି। ମା, ବାପାଙ୍କ ମୁଣ୍ଡ ଏମିତି ମାଡ଼ ହେଲା କେମିତି? ବାପା, ଆପଣ ବସି ପଡ଼ନ୍ତୁ ଟିକେ।
ଆରେ, କେହି ଜଣେ ବାହାରୁ ପଥର ଫୋପାଡ଼ିକି ତୋ ବାପାଙ୍କର ଏଇ ଅବସ୍ଥା କରିଦେଲା।
କ'ଣ ହେଲା ସାତ୍ୱିକ? ବାହାରେ କିଏ ଅଛନ୍ତି? କିଏ ଦେଖାଯାଉଛନ୍ତି?
ନାଇଁ ଭାଇ, ବାହାରେ ତ କେହି ବି ନାହାନ୍ତି, କେହି ବି ଦେଖାଉନାହାନ୍ତି ବାହାରେ।
ନିଶ୍ଚୟ କିଏ ଆମ ମହଲ ଭିତରକୁ ଆସିଥିବ ଆଉ ପଥର ପକେଇକି ଅନ୍ଧାରରେ ଚାଲି ଯାଇଥିବ। ହଁ,
ଗୋଟେ ମିନିଟ୍, ଏ ପଥର ସାଙ୍ଗରେ ଗୋଟେ କାଗଜଟେ ବି ଗୁଡ଼ା ହେଇଛି। ନିଜ ଅପରାଧ ସମସ୍ତଙ୍କ ଆଗରେ ସ୍ୱୀକାର କର, ତା ନହେଲେ ନିଜ ମୃତ୍ୟୁକୁ ଅପେକ୍ଷା
ଏ କାଗଜରେ ତ ଠିକ୍ ସେଇଆ ଲେଖାଯାଇଛି। ଆଜି ସକାଳେ ଯୋଉ ଚିଠି ମିଳିଥିଲା, ଯାହା ସେଥିରେ ସବୁ ଲେଖାଯାଇଥିଲା।
ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ଏମିତି କାଣ୍ଡ ଆମ ସହିତ କିଏ କରୁଛି?
ମୁଁ ବୁଝିପାରୁନି ଇଏ ଏମିତି କିଏ ଯେ ଆମକୁ ବାରମ୍ବାର ମୃତ୍ୟୁର ଧମକ ଦଉଛି, ଆଉ ଇଏ କୋଉ ଅପରାଧକୁ ସ୍ୱୀକାର କରିବା କଥା କହୁଛି? କିଏ ଆମ ଭିତରୁ କିଏ ଏମିତି ଅପରାଧ କରିଛି?
ମୁଁ କହିଲି ପରା, ଆମ ଭିତରୁ କେହି ବି ସେମିତି କିଛି ଅପରାଧ କରିନାହାନ୍ତି। ମୁଁ ଆଜି ସକାଳୁ ବି କହିଥିଲି ଏସବୁ କେହି ଆମ ବ୍ୟବସାୟୀ ପ୍ରତିଦ୍ୱନ୍ଦ୍ୱୀ କରୁଛି, କହିଥିଲି ନା ନାଇଁ ସକାଳୁ?
ତାହେଲେ ତ ବାପା ଆମେ ନିହାତି ଭାବରେ ପୋଲିସ ପ୍ରୋଟେକ୍ସନ ନେବା କଥା ନା?
ପୋଲିସ? ନାଇଁ ନାଇଁ ନାଇଁ, ଏ ମହଲକୁ ପୋଲିସ ଫୋଲିସ କେହି ଆସିବେନି। ତମମାନେ ସବୁ ବ୍ୟସ୍ତ ହେବା ଦରକାର ନାହିଁ। ଏ ସବୁକୁ ମୁଁ ଦେଖିବି। ତମମାନଙ୍କର ସବୁ ବ୍ୟସ୍ତ ହେବା ଦରକାର ନାହିଁ।
ହେଲେ ବାପା ମୁଁ
ବାସ୍, ଯାହା କହିବା କଥା ମୁଁ କହିଦେଲି। ଏବେ ତମମାନେ ସମସ୍ତେ ନିଜ ନିଜ ରୁମକୁ ଯାଅ, ଯାଅ ଯାଅ ସବୁ।
କିଏ ଅଛି ଏଠି? ପବନ ହଉଛି, ପବନ ଲାଗି ବୋଧେ ଫୁଲଦାନଟା ଭାଙ୍ଗି ଯାଇଛି। ନା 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 ନା, ଏମିତି ଡରି ଡରି ମୁଁ ଆଉ ରହିପାରିବିନି। ଏ ତପସ୍ୟାର ଅତୃପ୍ତ ଆତ୍ମା ମତେ ଟିକେ ବି ଶାନ୍ତିରେ ବଞ୍ଚିବାକୁ ଦଉନି। ତପସ୍ୟାର ଆତ୍ମାକୁ ଏ ମହଲରୁ ବାହାର କରିବା ପାଇଁ ମତେ କିଛି ନା କିଛି ଗୋଟେ ତ କରିବାକୁ ପଡ଼ିବ। ପବନ ବି ମତେ ଶାନ୍ତିରେ ଶୁଆଇ ଦବନି। ହରି ଓମ୍, ମତେ ଶାନ୍ତିରେ ଶୋଇବାକୁ ଦବନି। ହରି ଓମ୍। ପୋଲିସ ଗୁଡ଼ାକ ସବୁ ଏ ମହଲରେ କ'ଣ କରୁଛନ୍ତି? ପଦ୍ମା, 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 ପଦ୍ମା,
ସରି।
ପଦ୍ମା,
ଦେଖ ମ, ରାତି ସାରା ବାପା ତାମସା କରି କରି ଶୋଇବାକୁ ଦେଇନାହାନ୍ତି, ଏବେ ପୁଣି ଆରମ୍ଭ କରିଦେଲେଣି ନଟଙ୍କି। ଓ ଏ ବୁଢ଼ାଙ୍କୁ।
ହଁ, ଯାଉଛି। କଣ ହେଲା? କଣ ହେଲା ତମର? ତମର ପୁଣି କିଛି ହେଲା ନା କଣ?
ପଦ୍ମା, ମୁଁ ବାରମ୍ବାର ବାରଣ କରିବା ସତ୍ତ୍ୱେ ବି ଏ ମହଲକୁ ପୋଲିସ କେମିତି ଆସିଲା? କିଏ ଡାକିଛି ପୋଲିସକୁ? କିଏ ଡାକିଛି?
ପୋଲିସକୁ ମୁଁ ଡାକିଛି ବାପା।
ମୁଁ ତତେ ପୋଲିସକୁ ଏଠିକି ଡାକିବା ପାଇଁ ମନା କରିଥିଲି, ତା ସତ୍ତ୍ୱେ ବି ତୁ ତାଙ୍କୁ ଏଠି କାହିଁ ଡକେଇଲୁ?
କ୍ଷମା କରିବେ ବାପା, କାଲି ରାତିର ଘଟଣା ପରେ ପୋଲିସକୁ ନ ଡାକିବାଟା ମୋତେ ଆଦୌ ଠିକ୍ ଲାଗିଲାନି। ତ ସେଇଥିପାଇଁ ମୁଁ ଫୋନ୍ କରିକି ଇନ୍ସପେକ୍ଟର ଅଭୟଙ୍କୁ ଘରକୁ ଡାକିଦେଲି, ଆଉ କାଲି ରାତିରେ ଯାହା କିଛି ବି ଘଟିଛି ତାଙ୍କୁ ସବୁକିଛି କହିଦେଇଛି।
ଦେଖନ୍ତୁ ଜମିଦାର ବାବୁ, ଆମେ ହେଉଛୁ ପୋଲିସ ବାଲା। ଲୋକଙ୍କୁ ସୁରକ୍ଷା ଦେବା ହେଉଛି ଆମର କାମ, ଆଉ ଆମେ ଏଠି ଆପଣଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦେବାକୁ ଆସିଛୁ। ଆଉ ସେଇଥିପାଇଁ ଆପଣଙ୍କ ପୁରା ମହଲ ଉପରେ ନଜର ରଖିବା ପାଇଁ ମୁଁ ଆମ ଷ୍ଟାଫ୍କୁ ବାହାରେ ମୁତୟନ କରିକି ଆସିଛି। ଆପଣଙ୍କ ମହଲରେ ଯାହା ବି ଘଟଣା ଦୁର୍ଘଟଣା ସବୁ ଘଟିଛି, ସାତ୍ୱିକ ବାବୁ ମୋତେ ଅଲରେଡ଼ି କହିସାରିଛନ୍ତି।
ଆଚ୍ଛା, ପ୍ରଥମେ ମୁଁ ସେ ଚିଠିଟା ଦେଖିବାକୁ ଚାହୁଁଛି ଯେଉଁଥିରେ ମୃତ୍ୟୁର ଧମକ ଦିଆଯାଇଥିଲା।
Arundhati presents Nua Bohu, powered by Dr. Agarwal Eye Hospital.